ହଉଛି ନା ଆଉ?
95ରୁ 98, ସେମିତି କହିଲେ 99। ସେ ବାବୁ କିଏ ଲୋକ ଲଜ୍ଜାକୁ ଟିକେ ଚପି ଯାଉଛି, କିନ୍ତୁ ଭିତରେ ମାଇପକୁ ଟେକି ରଖୁଛି।
ହଁ, ମୁଁ ସେଇଥିପାଇଁ ସକାଳୁ କିଛି ଖାଇନି।
ଖାଇନୁ? ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପ୍ରବଳ ଖରା ସକାଳୁ ସକାଳୁ ହେଲାଣି, ଗରମ ମଧ୍ୟ ହେଉଛି। ନଦୀ କୂଳରେ ବୁଲାବୁଲି ଚାଲିଛି। ମକା ସବୁ ବଢ଼ିଗଲାଣି, ଫୁଲ ସବୁ ଆସିଲାଣି। ଆଗାମୀ ଦିନରେ ମଧ୍ୟ ଅମଳ ହେବ। ଏପଟେ ଗୋଟେ ମକା କିଆରି ରହିଛି, ସେପଟେ ଗୋଟେ ମକା କିଆରି ରହିଛି। ତାରି ମଝିରେ ଅନ୍ୟାନ୍ୟ ଚାଷବାସ ସବୁ ମଧ୍ୟ ହେଇଛି। ଏଠାରେ ବୁଲାବୁଲି କରି ଟିକେ ସେପଟ ସାଇଡ଼କୁ ଯିବା। ଆଉ ବହୁଦିନ ପରେ ନଦୀ କୂଳକୁ ଏପଟ ସାଇଡ଼କୁ ବୁଲିବାକୁ ଆସିଛି। ପ୍ରାୟତଃ 15 ଦିନ ଖଣ୍ଡେ ହେଲାଣି ସେପଟେ ବୁଲାବୁଲି ଚାଲିଥିଲା। ଏ ଯେଉଁ ଗୁଳଗମ ହେଉଛି, ସକାଳୁ ସକାଳୁ ଯାହା କାମଧନ୍ଦା କରିଦେବ। ଚାଷୀ ଭାଇମାନେ ମଧ୍ୟ ସକାଳୁ ସକାଳୁ ଆସି ସେମାନଙ୍କର କାମଧନ୍ଦାରେ ଲାଗିଛନ୍ତି। 10ଟା 11ଟା ପରେ ପ୍ରାୟତଃ ଚାଷବାସ କାମ ବନ୍ଦ ହେଇଯାଉଛି। ପୁନଶ୍ଚ 3ଟା 4ଟା ପରେ ବିଲକୁ ଚାଷୀ ଭାଇମାନେ ଆସି ପୁନଶ୍ଚ କାମଧନ୍ଦା ଗୁଡ଼ିକ ଆରମ୍ଭ କରୁଛନ୍ତି। ଏବେ ସବୁ ବିଲରେ ପାଣି ସବୁ ସକାଳୁ ସକାଳୁ ମଡ଼ା ହେଉଛି। ତା ସହିତ ଅନ୍ୟାନ୍ୟ ବଛା ବଛି କାମ ମଧ୍ୟ ଚାଷୀ ଭାଇମାନେ କରୁଛନ୍ତି। ବିଭିନ୍ନ ପ୍ରକାର ଯନ୍ତ୍ରପାତି ଆଜିକାଲି ଚାଷୀ ଭାଇମାନେ ସବୁ କିଣିଲେଣି। ଟ୍ରାକ୍ଟର ଠାରୁ ଆରମ୍ଭ କରି ପାୱାର ଟିଲର ଆଉ ଛୋଟ ଛୋଟ ଯେଉଁ ଖୁସା ମେସିନ୍ ସବୁ ସେ ସବୁ ଆସିଲାଣି। ଦୁଇଟା ଚକା ନାଇଁ କି?
ଦିଟା ଚକା, ଦିପଟେ ଦିଟା ଲଙ୍ଗଳ।
ଏ କିଣିଲେଣି ବହୁତ ଚାଷୀ ଆମର ସେପଟେ।
ହଁ।
50-60 ହଜାର ଟଙ୍କା ନା କ'ଣ ପଡ଼ୁଛି?
60,000 ଟଙ୍କା।
ସବସିଡ଼ିରେ ଟିକେ କମ୍ ପଡ଼ିବ ଆଉ।
ଇଏ 50%।
ଆଠାରୁ ଆଉ ଟିକେ ବଡ଼ ଗୋଟା ଆସୁନି, ସିଏ ରୁଆ ରୁଇ?
ତମର ଯୋଉ ବସ୍ତୁ ଲଗରେ ସିଏ ଇଏ ଭାରି କଷ୍ଟ। ଏତେ ଜୋରେ ଏଇଟା ଭାଇବ୍ରେସନ କରୁଛି, ଟିକେ ଟାଣ ମାଟି ହେଲେ କଷ୍ଟ।
ସିଏ ଟିକେ ଆଠାରୁ ବଡ଼।
ଆଉ ସିଏ ଆହୁରି କଷ୍ଟ।
ଏଇ କୋଡ଼ା କୋଡ଼ି ପାଇଁ ଲୋକ ମିଳୁନାହାନ୍ତି।
ଲୋକ ମିଳୁନାହାନ୍ତି କୋଡ଼ା କୋଡ଼ି ପାଇଁ। ରୋଟରରେ ଗାରେ ଧରିଲା ପରେ ପଡ଼ିଆ ମାଟି ଆଦେହରେ ହଳ ବୁଲେଇବ କିଛି ନାହିଁ।
ଷ୍ଟାର୍ଟିଂଟା ପୁରା ଇଜି ଆଉ ନାଇଁ, ଫଟକିନି ଷ୍ଟାର୍ଟ ହେଇଯାଉଛି। ଆଗ ଚକାଟା ଡାଉନ୍ ହବନି ବା ସେମିତି ରହିବ? ଘୋଷାରି ପକଉଛି ଆଉ, ଘୋଷାରି ପକଉଛି ଆଉ। କେତେ ପ୍ରକାର ଯନ୍ତ୍ରପାତି ବାହାରିଲାଣି, ତାକୁ ଲଗେଇ କାମ କଲେ ଟିକେ କାମ ସହଜ। ଲୋକ ତ ଆଜିକାଲି ମିଳୁନାହାନ୍ତି। ଚାଷୀ ଭାଇମାନେ ଆସି ସକାଳୁ ସକାଳୁ ପାଣି ଫାଣି ମଡ଼େଇଲେଣି। ସୁକନ ଭାଇ, କ'ଣ ଦୌଡ଼ୁଛ? ବିସ୍ତୀର୍ଣ୍ଣ ଚାଷ ଜମି ପଡ଼ିଛି। ଚାଷବାସ କାମ ପ୍ରତ୍ୟେକ ଦିନ ଗାଁର ଲୋକମାନେ ଆସି କରୁଛନ୍ତି। ଏବେ ହଳ କିଛି କିଛି ଜାଗାରେ ମଧ୍ୟ ବୁଲା ହେଉଛି ନୂଆ ଚାଷ ପାଇଁ। ଇଏ ଯେତିକି ହଳ ବୁଲିଛି, ଗୋଡ଼ ଗଳି ପଡ଼ୁଛି। ଦେଖନ୍ତୁ, ପୁରା ଗୋଡ଼ ଗଳି ପଡ଼ୁଛି, ମାନେ ଏତେ ମାଟି ଖାଲ ହେଇଯାଇଛି। ପୋଟଳ କେମିତିଆ ଫଳୁଛି ଯେ?
ଭଲ ଅଛି।
ଭଲ ଅଛି।
ମାନେ ଲୋକଙ୍କ ଭଳିଆ ଏଗିବାରେ ଖରାପ ନୁହେଁ। ଯାଇ କରୁଛି ଭଲ। ଆରେ ହାଟ ବାଡ଼ିକେ 15-20 କିଲୋ ବାହାରିଲା, ଅସୁବିଧା କ'ଣ ହେଲା?
ହଁ ବା, ସେ ଘର ସଂସାର ଚଳେଇବ ଆଉ କ'ଣ ପୋଟଳ।
ଘର ସଂସାର ଚଳେଇବ, ତାପରେ ଲୋକଙ୍କର 4-4 ଗୁଣ୍ଠରୁ 5 କିଲୋ 6 କିଲୋ ବାହାରୁନି।
ବାହାରୁନି।
ବାହାରୁନି କହୁଛନ୍ତି।
ଏ ଖରା ଯୋଗୁଁ ନା କ'ଣ ତାର ଅସୁବିଧା କ'ଣ?
ନାଇଁ, ଖରା ନୁହଁ, ସେ ସେତେବେଳେ ଥଣ୍ଡା ଜୋର ହଉଥିଲା। ଥଣ୍ଡା ଯୋଗେ ସେ ଫଳଟା କମ ହୁଏ। କିନ୍ତୁ ଏବେ ସୁଦ୍ଧା ବି କହୁଛନ୍ତି ଆମର ବାହାରୁନି, ନ ବାହାରିଲା ନାହିଁ।
ନ ବାହାରିଲା ନାହିଁ, ତମେ କାହିଁ ମିଛ କହିବ ଯେ?
ନାଇଁ, ମୁଁ ତ କହୁଛି ହାଟ ପାଳିକେ 10-15 କିଲୋ 20 କିଲୋ ବି ଧରୁଛି ହାଟ ପାଳିକେ। ମୋ ଇଏ କ'ଣ ତୁ ନେଇଯିବୁ ନା?
ଆପଣ ବେପାରୀ ଭାଇକି ଦଉଛନ୍ତି ନା ନିଜେ ନେଇ?
ବେପାରୀ, ମୁଁ ମୋର କୋଉ ହାଟ ବାଟ ଦେଖୁନି।
ଏଇଠୁ ଆସି ନେଇଯାଉଛନ୍ତି ନା?
ଏଇଠୁ ଆସି ନେବ।
କେତେ, 40 ଲେଖା ନେଉଛନ୍ତି?
ହଁ।
ହଁ, ସିଏ ବିକୁଛନ୍ତି 50-60 ଆଉ।
ନାଇଁ, 60 40 ନେଲେ ସେ 50 ନୁହଁ, 60 ନୁହଁ, ସେ 45 50, ହାଟ ଦେଖିକି ସେ ବିକନ୍ତି ଆଉ। ଲୋକଙ୍କର ଚାହିଦା ଥିଲେ ଟିକେ ରେଟ୍ କରିଦିଅନ୍ତି ଆଉ।
ଜେଜ।
ଆଜ୍ଞା।
ଆଉ ପିଲାଦିନ ତ ପୁରା ହସ ଖୁସିରେ କଟିଥିଲା, ଆଉ କ'ଣ? ବୟସ ତ ବଢ଼ିଗଲାଣି, ଏବେ ସେ ପିଲାଦିନ ମନେ ପଡୁଛି?
ପିଲାଦିନ କଥା ମନେ ପଡ଼ିଲା ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି ନା କି?
ହଁ।
ସେତେବେଳେ ଏତେ ସୁବିଧା ନଥିଲା ଗାଁ ଗଣ୍ଡାରେ, ଏବେ ଯେମିତି ସୁବିଧା ହେଇଗଲାଣି।
ସୁବିଧା ନଥିଲେ ସୁଦ୍ଧା ବାପା ପଇସାରେ ଖାଇ ଫେଚକାମିର ଗୁଣଟା ବହୁତ ଥିଲା।
ମଠରେ ଖାଇ ଖଟରେ ଶୋଉଥିଲ।
ଖଟରେ ଶୋଉଥିଲୁ।
ଏଇଖିଣା ନିଜେ ବାପା ଯେତେବେଳେ ହେଲ, ନିଜେ ଅନୁଭବ କରୁଛ।
ବାପା ହେଲୁ, ବାପା ହେଇକି ଯେତେବେଳେ ନାତି ନାତୁଣୀ ଦେଖିଲୁ, ପୁଅ ବୋହୂ ଦେଖିଲୁ।
ନାତି ବି ଦେଖିଲଣି।
ଛାଡ଼, ସେ କଥା ନ କହିବା ଭଲ।
ଅନୁଭବ ହଉଛି ତ ବାପାଟା?
ନିଶ୍ଚିତ, ବାପାଟା ଭାରି ବାପାଟା ଭାରି କଷ୍ଟ।
କେତେ କଷ୍ଟ କରେ ସତରେ।
ମଣିଷ କରିବ ଛାଡ଼ିବ। କିନ୍ତୁ ମଣିଷ ହେଲା ପରେ ତମେ କ'ଣ କରୁଛ? ଆମ ପାଇଁ
ଏଇ ଦୁନିଆ ଚାଲିଛି ଆଉ ନା କି? ଅନେକ ଘରେ ଚାଲିନି।
ଆମ ପାଇଁ ଗଦା ଗଦା ଟଙ୍କା ରଖିଥିଲେ ତମେ ବାପା।
ଆଚ୍ଛା, ଆମ ପାଇଁ ଗଦା ଗଦା ଟଙ୍କା ରଖିଥିଲେ ତମେ ବାପା।
ତୁ କ'ଣ ଶୂନ୍ୟକୁ ଆସିକି ମୋ ବିଲ ମୁଣ୍ଡରେ ବସିଗଲୁ? ବାପା କରିଥିଲା ବୋଲି ତୁ ଭିଡ଼ିଓ କରୁଛୁ କି ଅମକ କରୁଛୁ କି ଢିଙ୍କି କରୁଛୁ। ବାପା ଯଦି ତତେ ଆମରି ଭଳିଆ କହିଲା ଭଳିଆ ଅ ଆ ନ ଶିଖେଇଥାନ୍ତା, କ'ଣ ଆସିକି ଛିଣ୍ଡେଇଥାନ୍ତୁ? ତେଣୁ ତାପରେ ତମେ ତ ହେଲ, ତମ ପୁଅ ଝିଅ ହେଲେ। ତମ ପୁଅ ଝିଅ ଯଦି ହେଲେ, ତମେ ଦେଖୁଛ, ମିଠା ଆଣୁଛ, ଖଟା ଆଣୁଛ, ଫଳ ଆଣୁଛ, କାନ୍ଦିଲେ ବୁଲେଇ ନଉଛ। ତମେ ଭାବିବା କଥା ଆମ ବାପା ତ ପୁଣି ଆମେ ଏମିତି ହେଇଥିବୁ, ଆମ ବାପା ଆମକୁ ଏଇଆ କରିଥବ କି ମା ଏଇଆ କରିଥବ। କିନ୍ତୁ ସେ କଥା ପିଲାଦିନ ତାଙ୍କ ଇଏ କଥା ଭୁଲ ନାହାନ୍ତି। ଆମେ ଚାକିରି କଲୁ, ଆଉ ସେ ଚାକିରି କଲ କୋଉଠୁ ବା? ସେ ପଇସାଟା କାହାର?
କାହାର?
ସେ ପଇସାଟା ତମକୁ ସେତିକି ଯୋଗ୍ୟତା କରି ତମ ପିଠିରେ ମାଡ଼ ଦେଇ ପାଠ ପଢ଼େଇ ଖାଇବାକୁ ପିଇବାକୁ ଦେଇ କରିଥବାରୁ ଏଇଖିଣା ତମେ କହୁଛ ଆମ ପଇସା। ନା ଭୁଲ କହୁଛି?
ନାଇଁ, ଠିକ। ଦୁନିଆରେ ବାପା ମା ହଉଛନ୍ତି ଚଳନ୍ତି ଠାକୁର ଆଉ ନା କି?
ନାଇଁ, ଇଏ ଯୁଗରେ ନୁହଁ। ସେ ଚଳନ୍ତି ଠାକୁର ଥିଲା ଯେତେବେଳେ ବାପା ମା ପୁଅକୁ ଅ ଆ ପଢ଼େଇ ପାରୁନଥିଲା। ସେତିକି ବେଳେ ଚଳନ୍ତି ଠାକୁର ଥିଲା। ଏଇକିନା ଆଧୁନିକ ଦୁନିଆରେ ଯୋଉନ ଚାକିରି କଲ, ତାପରଦିନ ବାପାକୁ ଆଗେ ବାପା ମାକୁ ପଟାଟା ଭିଡ଼ି ଦେଇ ମାଇପକୁ ନେଇ ବଜାରରେ ସବୁ ବେଶୀ ଘର ପାଖରୁ ସବୁ କିଣି ତାକୁ ସାଇଜ କରିକିରି ବୁଲେଇବା।
ଆଚ୍ଛା, ଏଇଟା କ'ଣ ସବୁ ଘରେ ହଉଛି? ଏ କିଛି କିଛି ଘରେ ହଉଛି ନା?
95ରୁ 98, ସେମିତି କହିଲେ 99। ସେ ବାବୁ କିଏ ଲୋକ ଲଜ୍ଜାକୁ ଟିକେ ଚପି ଯାଉଛି, କିନ୍ତୁ ଭିତରେ ମାଇପକୁ ଟେକି ରଖୁଛି।
ପତର ତଳେ ଲୁଚି ଯାଉଛି ନା କି?
ଯିଏ ରହିଗଲା ହେଇ।
ହେଇ ସେଇଟା ପାଚି ଯାଉଛି ଆଉ ନା କି? ଖରା ଯୋଉ ଗରମ ହଉଛି, ତା ଦେହରେ ପାଚି ଯାଉଛି।
ପାଚି ଯାଉଛି। ତାପରେ ନ ଆଇଲା ମାନେ ତାର ପରିପକ୍ୱ ହେଇଗଲେ ଯେମିତି ପଣସ ପାଚେ,
ସେ ପାଚିଯିବ ଆଉ କ'ଣ।
ପାଚିଯିବ ଆଉ।
ହେଇବା ଏପଟେ ଗୋଟେ ପାଚିଛି।
ହଁ, ସିଏ।
ସେଟା ଯେମିତି କହନ୍ତିନି ଫପସା ଭଳିଆ ଟାଇପ୍ର ହେଇଯାଉଛି, ଫମ୍ପା ଆଉ। ହଁ, ସେଇଟା ନେଇଯିବ, ଭାଜିଦେବ ବା, ସେ ଛୁଇଁ ଭଲ ବା। ହଁ, ମଞ୍ଜି ଭଲ, ତାକୁ ଖାଇବ ଘରେ ଭାଜିକିରି। ଆଉ କ'ଣ ତାକୁ ବିକ୍ରି କରିବା ପାଇଁ ନେବ କି? ହୁଁ, ଫୋପଡ଼ା ହେବ।
4 କିଲୋ ଫୋପଡ଼ା ହେଇଛି, 15 କୋଡ଼ିଏ 50 ବିକିବ ଆଉ।
ଇଏ 20 ମିନିଟ୍ରେ ବୋଧେ ପାଣି ମାଡ଼ିଯିବ ସବୁ ନା କି? ଆଉ କେଉଁ ବିଲକୁ ମଡ଼େଇବ? ଆଉ କେଉଁ ବିଲକୁ ମଡ଼େଇବ? କାକୁଡ଼ି। ଏ ବର୍ଷ ନନା କ'ଣ ଏଇ ଝୁଡ଼ଙ୍ଗ ବର୍ତ୍ତମାନ ସମୟରେ ଲାଗିଛି, ଆଉ କ'ଣ ଲାଗିଛି?
ଝୁଡ଼ଙ୍ଗ କାକୁଡ଼ି। ଏଇ ଖରାଦିନେ ଦେଖିବେ ଜନ୍ଦା ଖାଇ ଗଛରେ ପ୍ରବଳ ଫଳ ହେଇଥିବ, ଭଲ ଲାଗେ ଦେଖିବା ପାଇଁ। ଏ ଫଳ ତ କେହି ଖାଆନ୍ତି ନାହିଁ କି କିଛି କରନ୍ତି ନାହିଁ, କିନ୍ତୁ ଭଲ ଲାଗେ। ପୁରା ଯେମିତି ପେନ୍ଥା ପେନ୍ଥା ହେଇ ଏସବୁ ଭର୍ତ୍ତି ହେଇଛି ଗଛରେ। ଏ ଯଦି ଖାଇବା ଫଳ ହେଇଥାନ୍ତା, ଲୋକମାନେ ତାକୁ କେଉଁ ଦିନରୁ ଛିଣ୍ଡେଇ କରି ନେଇସାରନ୍ତେନି। କେତେ ସୁନ୍ଦର ଲାଗୁଛି କହିଲେ, ବଢ଼ିଆ ଲାଗୁଛି, ଭର୍ତ୍ତି ହେଇଛି ଯେମିତି ଫଳ ଗଛରେ। ଏଇପଟ ସାଇଡ଼ରେ ଅନେକ ଗଛ ରହିଛି ଏପରି ଗୋଟେ, ସେପଟେ ତିନି ଚାରିଟା ଗଛ ନଦୀ କୂଳରେ ମଧ୍ୟ ରହିଛି। ଏଇଆକୁ ଛୋଟବେଳେ ଆମେ ଫୋପଡ଼ା ଫୋପଡ଼ି ହେଇ ଖେଳୁ, ଛିଣ୍ଡେଇ ଦେବ ଆଉ ଫୋପାଡ଼ିବ। ଯାହା ହଉ, ଇଏ ଗୋଟେ ପ୍ରକୃତିର ଦାନ, କେତେ ସୁନ୍ଦର ଫଳ ହେଇଛି। ଇଏ ଗୋଟେ ବିଲ ଖାଲି ସୁଆଁରେ ଭର୍ତ୍ତି ହେଇଛି, ଯେମିତି ତୁମକୁ ଲାଗିବ ଯେ କ'ଣ ଆଧିରେ ଚାଷବାସ ହେଇଛି। ବଢ଼ିଆ ଲାଗୁଛି, ଖାଲି ସୁଆଁ। ଯାଅ, ଆଜି ତମ ଗାଡ଼ି କୁଆଡ଼େ ଗଲା? ବୋଧେ ଭାଇ, ଆଜି କ'ଣ କୋବି ତରକାରୀ ହବ?
ହଁ, କୋବି।
ପାଟିକି ଆଉ ରୁଚୁନି ନା କି ଭେଣ୍ଡି ଫେଣ୍ଡି ଖାଇ? ହାଁ।
ଭେଣ୍ଡି ମୋର ପଡ଼େ ନା।
ହାଁ।
ଭେଣ୍ଡି ଭଲ, କିନ୍ତୁ ଭାଜିଲେ ଟିକେ ଖାଇବି, ନହେଲେ ଆଉ ତରକାରୀ ଫରକାରୀ ମୁଁ ଖାଏନି।
ଯାହା ଏତେ ରୋଜଗାର କରୁଛି, ଟିକେ ଚିକଣିଆ ନ ଖାଇଲେ କ'ଣ ହବ? ଆଉ ଚାରି ଜଣ ପରିବାର, ମାଆଙ୍କୁ ମିଶି ପାଞ୍ଚ ଜଣ।
ପାଞ୍ଚ।
ପାଞ୍ଚ ଜଣ।
ଗୋଟାଏ କୋବି ଦରକାର ପଡ଼ିଲେ ଦି ବକ୍ତ।
ହଁ?
ଗୋଟାଏ କୋବି ଦରକାର ପଡ଼ିଲେ ଦି ବକ୍ତ।
ଗୋଟେ କୋବି।
ଦରକାର ପଡ଼ିଲେ ଦି ବକ୍ତ।
କୋବି ଏଇଖିଣା 70 ଟଙ୍କା ଲେଖା କି 50 ଟଙ୍କା ଥିବ?
40 ଟଙ୍କା।
40 ଟଙ୍କା। ଏ ଛୋଟ, ବଡ଼?
ନା, ଅଛି ମିଡ଼ିୟମ୍।
ଇଏ ବୋଧେ ଏଇ ଷ୍ଟୋରେଜ କୋବି?
ହଁ, ଷ୍ଟୋରେଜ।
କୋବି ତ ଏଇଖିଣା ଏଇ ଗରମରେ କୋଉଠି କୋବି ଫଳୁଛି?
ହଁ, ସେ ପୁନ୍ଦାଳେ ଜଣେ ହଉଛି, ସେ ମୋତେ ସେ କୋବି ଦେଲେ, କହିଲା ଅଟୁ କାଢ଼ି ଦଉଛି ଦେଶୀ କୋବି। ତା ଉପରେ ସବୁ ନେଳିଆ ନେଳିଆ ହେଇଯାଇଛି।
ସେ ଟେଷ୍ଟ
ବାଳିସା ବାଳିସା ହେଇଯାଇଛି। ମୁଁ କହିଲି ଇଏ ଆକୁ ବୋଧେ ଜବର ଔଷଧ ପଡ଼ିଛି, ମୁଁ ଆକୁ ନେବି।
ସ୍ୱାଦ ଆସିବନି।
ନା।
ତାହେଲେ ଯୋଉ ଦିନରେ ଯୋଉ ଫଳଟା ଆଉ କ'ଣ ଖାଇଲେ ହବ ନା ଆଉ କ'ଣ?
ନିଶ୍ଚିତ ତାର ବାସ୍ନା।
ଇଏ ଷ୍ଟୋରେଜ କୋବି ଯୋଉଟା ବାଙ୍ଗାଲୋର।
ବାଙ୍ଗାଲୋର କୋବି।
ବାଙ୍ଗାଲୋରରେ ତାଙ୍କ ଜଳବାୟୁ ଟିକେ ଥଣ୍ଡାଳିଆ ଜଳ।
ସେ ଭଲ ଲାଗିବ, ଇଏ ଆମର ଏକର ସିଜନ ଭଲ ଲାଗିବ। କାହିଁକିନା ଏକର ଜଳବାୟୁ କୋବି ହିଁ ଫିଟିକି।
ତମେ ଦୋକାନକୁ 5 ଟଙ୍କାର ଜିନିଷ ଯାଉଛ ଆଣିବାକୁ, ତା ଦେହରେ ତମେ 15 ଟଙ୍କା ଯଦି ଖର୍ଚ୍ଚ କରିବ, କ'ଣ କେମିତି ଚାଲିବ ସଂସାର? ଆଁ କହ।
30 ଟଙ୍କା, 6 ଟଙ୍କା।
ତମେ ଯାଇଥିଲ ଗୋଟେ ଇନୋ ଆଣିବାକୁ, ଇନୋ ତ ଆଣିଲ ଆଣିଲ, ସେ ଭୁଜିଆ ଫୁଜିଆ ଇଏ କ'ଣ 5 6 ଟଙ୍କା।
ପଇସା ଦେଲା ରନ୍ଧା ଭାତ ଆଣିବାକୁ, ତାଙ୍କ ନଥିଲା, ମୁଁ ଖାଇଦେଲି।
ଖାଇଦେଲୁ, ବଢ଼ିଆ ହେଲା। ହେଲା, ତମକୁ ମାର୍କେଟିଂ କରିବାକୁ ପଠେଇବ ଆଉ ମା ପଠେଇବ 50 ଟଙ୍କା ଜିନିଷ ଆଣିବାକୁ, ତମେ 5 ଟଙ୍କା ନେବ ଆଉ।
ସେଦିନ ମୁଁ ହଳଦୀ ଗୁଣ୍ଡ ପାଇଁ ପଠେଇଲି, ନଥିଲା, 20 ଟଙ୍କା ଦେଲି। ମୁଁ କହିଲି ହଳଦୀ ଗୁଣ୍ଡ ଚା ନେଇ ଆସିବ। 5 ଟଙ୍କିଆ ଗୋଟେ ଏଡ଼ିକି ବକେଟ ପକେଟ ଆଣିକିନା 15 ଟଙ୍କାରେ ଖାଇ ଦେଇଛନ୍ତି। ଇଏକୁ ଆଣିକିନା ଏଇଟା କ'ଣ ସେଆକୁ ତିନିଟା ଆଣିକିନା ସେ ଖାଇଦେଲେ। ମୁଁ ଗୋଟେ ତରକାରୀରେ ପକେଇଛି, ଆଉ ଗୋଟେ ତରକାରୀ କି ନାହିଁ ଗୁଣ୍ଡ। ପଚାରୁନା, ମିଛ ଯଦି କହୁଛି ପଚାର।
ସତରେ?
ସତ ନା ମିଛରେ?
ହଁ, ଭଲ। ଯା, ଧକନା ଦୋକାନ ପାଖରେ ତ ଅଛି।
ସବୁ 5 ଟଙ୍କିଆ ନେଇ, ମୁଁ ଯୋଉ ପଇସା ଖାଇଦେ।
ତମେ କେତେ ଟଙ୍କା ନେଇକି ଯାଇଥିଲ?
ସେ 30 ଟଙ୍କା, ମୁଁ 10 ଟଙ୍କା।
ସେ କ'ଣ କଲ? ପଇସା ଆଉ ଦିଅ।
ଏଇ ଝିଅ କତେ ଆଉ ଯୋଉ ପଇସା ପାଇଲା ଉଠେଇ ନେଇ ପଳେଇଲା।
କ'ଣ?
ଆଉ ଯୋଉ ପଇସା ପଡ଼ିଲା, ଯୋଉ ନେଇ ଆଇଲା ତିନିଟା ଜିନିଷ, ଆଉ ଯୋଉ ପଇସା ପଡ଼ିଲା ଝିଅ ରଖିଛି, ଦଉନି।
କାହିଁ ଝିଅ ରଖିଛି? କୋଉଠି?
ଏଇ ଝିଅ ପକେଇ ଦେ ପଇସା, ଆଉ ଯୋଉ ପଇସା ପାଉଥିଲା।
ତୁ କ'ଣ ଖାଇଲୁ? ତୁ କ'ଣ ଖାଇଲୁ?
ମୁଁ ଖାଲି ଗୋଟେ କେକ୍ ଖାଇଲି।
କେକ୍ ଖାଇଲୁ, ସେ ଗୋଟେ ଲେମ୍ବୁ ଭୁଜିଆ।
ଇନୋ କେତେ ଟଙ୍କା ନେଲା?
ଇନୋ
କେତେ ଟଙ୍କା ନେଲା?
10 ଟଙ୍କା।
ଇଏ ଗୋଟା ଧଇଲା ଲେମ୍ବୁ ଭୁଜିଆ, ସିଏ ଗୋଟା କେକ୍ ଧରି ପଳେଇ ଯାଇଛନ୍ତି।
ନା, ଆମେ ଇନୋ ଆଇଲୁ, କେକ୍ ଆଇଲୁ।
ଆଉ 5 ଆଉ 10 ଟଙ୍କା କୁଆଡ଼େ ଗଲା?
10 ଟଙ୍କା ଜୁଆର।
ଚପଲ ତାର ଅଛି ବା, ତା ବଡ ବାପା କହିଛନ୍ତି ଜିନ୍ ପ୍ୟାଣ୍ଟ ପିନ୍ଧିବ, ଚଷମା ନାଇବ, ବୁଟ ପିନ୍ଧିବ।
କିଏ, ଧନ?
ଭୋଜି ଖାଇବାକୁ ଯିବ।
ତତେ କୁଆଡ଼େ ନେବେ ଭୋଜି ଖାଇବାକୁ ବଡ଼ା?
ତାଙ୍କ
କୋଉଠି? ହୁଁ।
ସାର।
ହଉ।
ବାପା, ଆମ୍ବ ଖାତେ ନା ଖାଇଦେ।
ସେ ଦେଖିଛନ୍ତି।
ଆଜି କେତେ ଟଙ୍କା ରୋଜଗାର କରିଛ?
କେତେ ଟଙ୍କା ମିଳିବ?
ଆଁ?
କେତେ ଟଙ୍କା ମିଳିବ?
ଆଉ ଏତେ ଟଙ୍କା ଖର୍ଚ୍ଚ କାହିଁ କରିବ?
ଆମେ ଖର୍ଚ୍ଚ କରିବୁ।
ଖର୍ଚ୍ଚ କାହିଁ କରିବ ଏତେ ଟଙ୍କା?
ଖର୍ଚ୍ଚ କରିବୁ, ଆଣିବୁ କୋଉଠୁ ପଇସା? ପଇସା ତ ରୋଜଗାର କରିବୁ, ଫେର ଆଣିବୁ କୋଉଠୁ ଏତେ ଖର୍ଚ୍ଚ କରିବାକୁ?
ବାପା ଖେଳିଆ।
ବାର ସକାଳେ ଇଟିଲି ତରକାରୀ, ଇଟିଲି ତରକାରୀ। ତତେ ଇଟିଲି ତରକାରୀଟା ଭଲ ଲାଗେ ନା କି?
ହଁ, ମୁଁ ସେଇଥିପାଇଁ ସକାଳୁ କିଛି ଖାଇନି।
ଖାଇନୁ? ହଉ। ତ ଦିଦି କ'ଣ ସାଢ଼େ ଇଟିଲି ନେଇ ପଳେଇଲାଣି? ଦିଦି କୁଆଡ଼େ ଗଲା?
ଦାଣ୍ଡରେ ଚପ ନେଇ ପଳେଇ।
ଓ, ଦାଣ୍ଡରେ ଚପ୍ ନେଇ ଖାଉଛି। ହଉ, ଖା। ସମୟ ଅନୁସାରେ ପ୍ରତ୍ୟେକ ଦିନ ଆମ ମନ ମଧ୍ୟ ବଦଳୁଛି। ପରିସ୍ଥିତିର ଦାସ ଆମେ। ପରିସ୍ଥିତିକୁ ନେଇ ଘରେ ବିଭିନ୍ନ ସମୟରେ ବିଶୃଙ୍ଖଳା ମଧ୍ୟ ଉପୁଜିଥାଏ। ମଉସା ଜଣକ ଯାହା କହିଲେ, କିଛି ତ ସତ ସେଥିରେ ନିଶ୍ଚିତ ପ୍ରକାରେ ରହିଛି। କିଛି କିଛି ପରିବାରରେ ଏମିତି ଘଟଣା ମଧ୍ୟ ପ୍ରତ୍ୟେକ ଦିନ ଚାଲିଛି।